ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ପିଙ୍କି, ସାହୁ ଖାନଦାନ ବୋହୂ ପିଙ୍କି ଚ୍ୟାନେଲକୁ ସ୍ୱାଗତ। ତ ଆପଣମାନେ ମୋତେ ମିସ୍ କରୁଥିଲେ ନା? ମୁଁ ଆପଣମାନଙ୍କୁ ବହୁତ ମିସ୍ କରୁଥିଲି। ମୁଁ ଜାଣିସାରିଲାଣି ଆପଣମାନେ ମୋତେ ବହୁତ ଭୁଲି ସାରିବେଣି କେତେ କିଏ, କାହିଁକିନା ମୁଁ ବ୍ଲଗ୍ ବନଉନଥିଲି। ଯାହା ହେଲେ ବି 4-5 ଦିନ ହେଲା ବ୍ଲଗ୍ ବନେଇନି। ତେଣୁକରି ମୋତେ ସମସ୍ତେ ଭୁଲିଯିବେଣି ବୋଲି ଆଶା ମୋର। କିନ୍ତୁ ମୁଁ ଆପଣମାନଙ୍କୁ ଭୁଲିନି କି ଭୁଲିବି ନାହିଁ। ଆଉ ତେଣୁକରି ଯଦି ଆପଣମାନେ ମୋତେ ଭୁଲି ଯାଇଛନ୍ତି, ତ ଆପଣମାନଙ୍କୁ ମୁଁ ମନେ ପକାଇବା ପାଇଁକି ଆସିଗଲି। ତ ଆଜିଠୁ ଜାରି ରହିବ ବ୍ଲଗ୍, କାରଣ ଟିକେ ଭଲ ନଥିଲା ଦେହ, ତ ମୋବାଇଲ ବି ଖରାପ ହେଇଯାଇଥିଲା। ମୋବାଇଲ ତିଆରି କରିକି ଆଣିଲି, ଆଉ ସେଥିପାଇଁ ବ୍ଲଗ୍ ବନେଇ ନଥିଲି। ଆଉ ପ୍ଲିଜ୍ ମୋତେ ଭୁଲିବେନି କେହି, ମୁଁ ଆପଣମାନଙ୍କୁ ଭୁଲିନି। ତ ମୋବାଇଲଟା ବି ସଜ ହେଇଗଲା। ସଜ ହେଲା ପରେ ଏବେ ବ୍ଲଗ୍ ଆରାମସେ ଚାଲିବ। ତ ଯେହେତୁ ଆମର ବାହାଘର ପାଖେଇ ଆସିଲା, କାମ ଟିକେ ଲାଗିବ। ବର୍ତ୍ତମାନ ଡେଲି ମୁଁ ଦେଇପାରି ନପାରେ, କାହିଁକିନା ଟିକେ ଅପଡାଉନ୍ ହେବ, କାହିଁକିନା ବାହାଘର ଘଡ଼ି କାମ ଲାଗିଥିବେ, ଆପଣ ଜାଣିଥିବେ। ଆଉ ବର୍ତ୍ତମାନ ଘର କାମ ଚାଲିଛି, ମାନେ ଘର ସବୁ କଲର୍ ହେଉଛି ଘର, ତ ଘର ସବୁ ଆଡ଼ିଆକୁ ଜିନିଷ ପଡ଼ୁଛି। ତ ସବୁଦିନ ବ୍ଲଗ୍ ବନେଇ ହେବନି ଏଇନା, ପୁରା ବାହାଘର ଯାକେ ଉଠା ପକା ହେଇକି ବ୍ଲଗ୍ ବନେଇବା ହେବ। ଆଉ ଆପଣମାନେ ଜାଣି ଭାବିବେନି ଯେ କାହିଁକି ସାହୁ ଖାନଦାନ ବୋହୂ ମଝିରେ ମଝିରେ ବ୍ରେକ୍ କରୁଛି। ତ ବ୍ରେକ୍ କରିବାର ଗୋଟେ ରିଜନ୍ ଅଛି, କାହିଁକି ନା କାମର କଥା ଆଗେ, କାମଟା କେମିତି ବଡ଼ କାମଟା ବାହାଘର, ବାହାଘରଠୁ କାମ ଆଉ ନାହିଁ। ତ ବାହାଘର ସରିଯାଉ, ତାପରେ ଆମେ ଆରାମସେ ବସିକି ବ୍ଲଗ୍ ବନେଇବା। ତ ତାପରେ ଦେହ ବି ଟିକେ ଖରାପ ଥିଲା, ସବୁ ସବୁ ହେଇକି ଦେହ ଖରାପ ଥିଲା, ମୋବାଇଲ ବି ଖରାପ, ସବୁ ଖରାପ ଥିଲା। ଆଉ ତେଣୁକରି ବାହାଘର ଯାଏଁକେ ଆମେ ଉଠାପକା କରିକି ମୋବାଇଲଟା ଚଲେଇବା, ସେ ଯାଏଁକେ ଯାଉ, କେତେ ଦିନ ଯାଉଛି। ଆଉ ମୁଁ ଆପଣମାନଙ୍କୁ ବି ଚାଲନ୍ତୁ ଘର ପୁରା ଦେଖେଇଦେବି। ଟୋଟାଲ୍ ଘର ଏଣ୍ଟାୟାର ପୁରା ଘର କଲର୍ ହେଇଛି। ତ କଲର୍ ସରିଲା ପରେ ତ ପାଖେଇ ଆସିବ ବାହାଘର। ଆଉ ବାହାଘରକୁ କୁଣିଆ ମୈତ୍ର ପ୍ରବଳ ଆସିବେ। ତ କେମିତି କ'ଣ କଟୁଛି, ଠାକୁରଙ୍କୁ ମୁଣ୍ଡିଆ ମାରୁଛି କେମିତି ଭଲରେ ଭଲରେ ବାହାଘରଟା ହେଇଯାଉ। ଆଉ କ'ଣ ଅଧିକ କହିବି? ଆଉ ସତ କଥା କହିଲେ ଆପଣମାନେ ମୋତେ ଭୁଲି ନାହାନ୍ତି ନା? ଆଉ ଭୁଲିବେନି ମଧ୍ୟ, କାହିଁକି ନା ଏ ସାହୁ ଖାନଦାନ ବୋହୂ ପିଙ୍କି ବହୁତ ଭଲ। ନିଜେ ନିଜକୁ କହିବାଟା ଖରାପ ବୋଧେ, ନିଜେ ନିଜକୁ ଟେକି ହେବାଟା ଠିକ୍ ନୁହଁ। ତ ମୁଁ ଟେକିଦେଲି ନିଜକୁ ନିଜେ, ଏଇଟା ପୁରା ଭୁଲ କଥା। ଯଦି ଆପଣମାନେ, କଥାରେ ଅଛି, ନିଜ ଅନ୍ୟ ରୁଚିରେ ପିନ୍ଧିବ, ନିଜ ରୁଚିରେ ଖାଇବ, ସେଇ ଟାଇପ୍ର ଆପଣମାନେ ମୋତେ ଯଦି ଭଲ କହିବେ, ଦୁନିଆ ଲୋକ ଯଦି ଭଲ କହିଲେ, ତାହେଲେ ମୁଁ ଭଲ ହେଲି। ଆଉ ଯଦି ମୁଁ ନିଜେ ନିଜେ ଟେକି ହେଇଗଲେ ମୁଁ ଭଲ ବୋଲି, ସେଇଟା ଭୁଲ କଥା। ଆପଣମାନଙ୍କୁ ମୁଁ କ'ଣ ଲାଗୁଛି, ମୋ ବ୍ଲଗ୍ କେମିତି ଲାଗୁଛି, ଆପଣମାନେ କମେଣ୍ଟରେ ଦୟାକରି ଜଣାଇବେ। ହଁ, ଆଉ ଯଦି କିଏ ନୂଆ ନୂଆ ଅଛନ୍ତି, ତ ମୋତେ subscribe and like and comment and share କରିବେ। ତ ଚାଲନ୍ତୁ ଯିବା, ଆମ ଘର ଟିକେ ବୁଲିବା। ତ ଘର ବୁଲିବା ପୂର୍ବରୁ ମୁଁ ଆପଣଙ୍କୁ କିଛି କଥା କହି ରଖୁଛି ଯେ ଆପଣମାନେ ସେମିତି ମୋର ଭିଡ଼ିଓ ଦେଖୁଥାନ୍ତୁ। ଆଉ ଯେଉଁମାନେ ମୋଠୁ ବଡ଼, ସେମାନଙ୍କର ଆଶୀର୍ବାଦ ମୋ ଉପରେ ଥାଉ, ଯାହାଫଳରେ କି ମୁଁ ଆଗକୁ ବଢ଼ିପାରିବି। ଆଉ ଯେଉଁମାନେ ସାନ, ଯେଉଁମାନେ ମୋଠୁ ସାନ, ମୋର ତ ଏଇଠି କେତେ ୟୁଟ୍ୟୁବରେ କେତେ ଅଛନ୍ତି ଭଉଣୀମାନେ ସବୁ ବହୁତ ବଡ଼ ବଡ଼ ୟୁଟ୍ୟୁବର୍ ସବୁ ମାନେ, ମୁଁ ତାଙ୍କ ଆଗରେ କିଛି ନୁହଁ, କାହିଁକିନା ମୁଁ ଏବେ ବ୍ଲଗ୍ ବନଉଛି, ସେମାନେ ତ ସବୁ କେବେଠୁ ବନେଇ ସାରିଲେଣି ନା। କିଏ କିଏ ନା ଲିଜା ମହାପାତ୍ର, ଆଉ କ'ଣ ସସ୍ମିତା, ଆଉ କିଏ ଏମିତି କେତେ କିଏ, ମୋର କିଛି ଗୀତା, ଆଉ ଗୋଟେ କିଏ ମନେ ପଡ଼ୁଛି କ'ଣ, ରେଶମା, ଆଉ କିଏ, ଏମିତି ସବୁ କେତେ କିଏ ସବୁ ବଡ଼ ବଡ଼ ୟୁଟ୍ୟୁବର୍ ସବୁ ବନଉଛନ୍ତି। ମୁଁ ତ ନୂଆ, ସେମାନେ ବହୁତ ପୁରୁଣା ଯୋଗୁଁ ସେମାନେ ବଡ଼ ବଡ଼ ୟୁଟ୍ୟୁବର୍ ହେଇଗଲେଣି। ତ ମୁଁ ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି, ଯାହା ହେବ ଦେଖିବା। ଏଇଟା କ'ଣ ଆମ ନିଜର ଲାଇଫ୍ଟା କେମିତି କଟୁଛି ଆମେ ସେଇଗୁଡ଼ା ଦେଖିବା କଥା, କିଛି ଇଏ କଥା ନୁହଁ। କିନ୍ତୁ ଯାହା ଡେଲି ଲାଇଫ୍ କହିଲେ ଚଳେ, ସବୁ ଦିନର ସବୁ ଜିନିଷ ଗୁଡ଼ା, କାମ ଗୁଡ଼ା, ନିଜ କାମ ଗୁଡ଼ା କ'ଣ ସବୁ ଦେଖିବାକୁ ପଡ଼ୁଛି, ନହେଲେ ଆଉ କିଛି ବଡ଼ କଥା ନୁହଁ। କିନ୍ତୁ ସମସ୍ତେ ସେମାନେ ଭଲ କହି କହି ସେମାନେ ଇଏ ହେଇଗଲେଣି। ମୋ ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରୁଛି। ଭଲ ଲାଗିଲେ ତ ଭଲ କଥା, ଯାହାକୁ ଭଲ ଲାଗେ ଭିଡ଼ିଓକୁ ତ ଲାଇକ୍ କରିବେ। ତ ଏଇତ କଥା, ଆଉ କ'ଣ। ମୁଁ ସମସ୍ତଙ୍କର ଦେଖୁଛି। ମୁଁ ଯେତେବେଳେ ମୁଁ ନିଜେ କରୁଛି ସତ, କିନ୍ତୁ ମୁଁ ସମସ୍ତଙ୍କର ଟିକେ ଟିକେ ବ୍ଲଗ୍ ଦେଖୁଛି ଯେତେବେଳେ ଟାଇମ୍ ହେଉଛି ମୋତେ, ତ ମୁଁ ସମସ୍ତଙ୍କର ଟିକେ ଟିକେ ବ୍ଲଗ୍ ଦେଖୁଛି। ଆଉ କିଛି ଢେର ସାରା କାମ ପଡ଼ିଛି। କାମ ମାନେ ଆମର ଆଜି ରୋଷେଇ ଘର ରଙ୍ଗ କରାହେଲା, ତେଣୁକରି ରୋଷେଇ ଘରୁ ସବୁ ଆସବାବପତ୍ର ସବୁ କାଢ଼ି କୁଢ଼ିକି ସବୁ ବାରଣ୍ଡାରେ ଥୁଆ ହେଇଛି। ଆଉ ତାକୁ ପୁଣି ଗଦିଆ ହେଇଛି, ତାକୁ ପୁଣି କାଢ଼ିଦେବୁ ସିନା। ସବୁ ଜିନିଷ ମନେ ରଖନ୍ତୁ, ଯେତେବେଳେ ଘର ଝଡ଼ାଝଡ଼ି ହେବ, ଆପଣମାନେ କ'ଣ କରିବେ ନା, ସବୁ କାଉଲ ବେଲେ ସବୁ ତ କାଢ଼ି ନେଇ ଫୋପାଡ଼ି ଦେବେ ବାହାରେ। ହଉ, ସବୁ ଘର ଝଡ଼ାଝଡ଼ି ହେଇସାରୁ, ତାପରେ ଆମେ ଘର ସଜେଇବା। କିନ୍ତୁ ସେତେବେଳେ ସବୁ ଫୋପାଡ଼ି ଦେବେ, ଆରାମସେ ଫୋପାଡ଼ି ହେବ। କିନ୍ତୁ ଯେତେବେଳେ ଥୋଇବାକୁ ପଡ଼ିବ ଲୋ ମା, କେମିତି ଥୋଇବାକୁ ପଡ଼ିବ, କେଉଁଠି କ'ଣ ଥୋଇବ ବୋଲି ତମ ମୁଣ୍ଡ କିଛି କାମ କରିବନି।
କିନ୍ତୁ କାଢ଼ିଲା ବେଳେ ସବୁ ଭଡ଼ଭାଡ଼ିକି କାଢ଼ିକି ଫୋପାଡ଼ି ଦେବା ଦରକାର। ହଁ, ଯାଉ, ପଛରେ ସାଇତାକି ଥୁଆ ହେବ ତ। ଆଉ ଥୋଇଲା ବେଳକୁ ଏତେ ସଙ୍କଟ ମାଡ଼ି ବସିବ, ମାନେ କହିହେବନି କେଉଁ ଜାଗାରେ କେଉଁଟା ଥୁଆ ହେବ, କେଉଁ ଡବାରେ କିଛି ଥୁଆ ହେବନି, କେଉଁଟା ଫୋପଡ଼ା ହେବ, କେଉଁଟା ଅଦରକାରୀ, କେଉଁଟା ଦରକାରୀ, ଏଇଗୁଡ଼ା ହିଁ ସବୁ କରିବାକୁ ପଡ଼ିବ, ବାଛି ବୁଛିକି ଥୁଆବାକୁ ପଡ଼ିବ। ତ ମୋର ବର୍ତ୍ତମାନ ସେଇ ଅବସ୍ଥା। ଆଉ ରୋଷେଇ ଘରୁ ସବୁ କଢ଼ାକଢ଼ି ହେଇଯାଇଛି, ପୁଣି ତାକୁ ସବୁ ସେ ଶାଶୁଆ ପତ୍ର ସବୁ ଥୁଆ ହେଇଛି, ସବୁ ତାକୁ ନେଇକି ପୁଣି ରୋଷେଇ ଘର ଥାକରେ ପେପର୍ ପକେଇକି କେଉଁ ଡବା ରଖିବା କଥା, କେଉଁ ଡବା ରଖା ହେବନି, ସବୁ ସାଇତିକି ଥୋଇବି। ତ ବହୁତ କାମ। ପୁଣି କାଲି ଏଇ ଘରଟା, ଏଇ ଟୋଟାଲ୍ ଘରଟା କଲର୍ ହେବ କାଲି। ଆଉ ରଙ୍ଗବାଲା କହିଦେଇକି ଗଲେ କାଲି ଏ ଘରଟା କଲର୍ ହେବ। ତ ଦେଖିବା, କାଲି ପୁଣି ଏ ଘର ସବୁ ଯଦି କଢ଼ା ହେବ, ମୋର ବ୍ୟାନ୍ ବାଜିଯିବ। କାହିଁକିନା ଥୁଆ ସାଇତା ବୋପା ମା' କାଢ଼ି ସିନା ଦେବୁ ସାଙ୍ଗେ ସାଙ୍ଗେ, କିନ୍ତୁ ଥୋଇଲା ବେଳକୁ କେତେ ଯେ ସଙ୍କଟ। ଏ ଭଗବାନ, କିଏ ଅଛ ମୋତେ ଟିକେ ଆସି ହେଲ୍ପ କର। ଏତିକି ବେଳକୁ ମୋ ପୁଅ ବି ନାହିଁ। ମୋ ପୁଅଟା ବହୁତ ମୋତେ ହେଲ୍ପ କରେ, କିନ୍ତୁ ବର୍ତ୍ତମାନ ମୋ ପୁଅ ନାହିଁ। ଆଉ ପୁଅ ଥିଲେ ମୋର କେତେ ଜିନିଷ ହେଲ୍ପ କରେ, କିନ୍ତୁ ପୁଅଟା ନାହିଁ ଯେ ମୋତେ, ଯେହେତୁ ମୋତେ ଝିଅଟା କିଛି କାମ କରିବନି ମୋ ସାଙ୍ଗରେ ଏ କାମ ଗୁଡ଼ାକ। ଆଉ ସେ ତ ଛୋଟ ପିଲାଟା, ତାକୁ କ'ଣ କହିବି? କିନ୍ତୁ ପୁଅ ଟିକେ ମୋତେ ହେଲ୍ପ କରିଦିଏ, ମୋର ସବୁ ଥୁଆ ସହିତ ସବୁ ଟିକେ କରିଦିଏ, ଆଡ଼େଇ ଦିଏ ମୋ ସାଙ୍ଗରେ ମିଶିକି। କାଲି ଯେହେତୁ ରଙ୍ଗବାଲା ଆସିବ କରିବ, ମୋତେ ଟିକେ କରିବାକୁ ଏକୁଟିଆ ପଡ଼ିବ। ଆଉ କ'ଣ କରିବା, କଷ୍ଟ ତ କରିବାକୁ ପଡ଼ିବ। ତେଣୁକରି କି କାମ ଲାଗିବ, ମୋତେ ଭାରି ଚିନ୍ତା ହେଇଗଲାଣି, କେମିତି କାମ ହେବ, ବାହାଘର କେମିତି ବାହାଘର ସରିବ। ମୋତେ ମାନେ କାହାକୁ କେଉଁ ଚିନ୍ତା, ମୋତେ ଗୋଟେ ବଡ଼ ଚିନ୍ତା ହେଇଗଲାଣି। ବାହାଘର ସରିବା ଯାଏଁକେ ମୋର ଏଇଟା ଗୋଟେ ବଡ଼ ଚିନ୍ତା। ବାହାଘର ସରୁ, ତାପରେ ଦେଖିବା। ଆଉ କ'ଣ କହିବି? ତ ଛାଡ଼, ତମେ ସମସ୍ତେ ଦେଖି ଶୁଣିକି ପୁରା ବସି ପଡ଼ୁଛ କି ମୋ କଥା ଶୁଣିବା ପାଇଁକା? ନା ନା, ହସିବା ହସିବା, କାନ୍ଦିବା ସବୁ ଉଭୟ ମିଶିମାଶି କରିବା। ତ ଆଜି କାହିଁ ମୋତେ ସେତେ ବ୍ଲଗ୍ ବନେଇବାକୁ ଆଗ୍ରହ ଲାଗୁନି। ତ ବନେଇବାକୁ ପଡ଼ିବ ତ ନିଶ୍ଚିତ, କାରଣ ମୁଁ ତ ଏଇ କାମ କଲି ମାନେ ନିଶ୍ଚିତ ବ୍ଲଗ୍ ଡେଲି ବନେଇକି ଆପଣଙ୍କୁ ଦେବି। ଦୁଃଖରେ ଥାଏ ବା ସୁଖରେ ଥାଏ, ଯେତେବେଳେ ଯେମିତି ଥାଏ। ତେଣୁକରି ମୁଁ ବନେଇକି, ମୁଁ ଦୁଃଖରେ ରହିଲେ ବି ଆପଣମାନେ ଦେଖିବେ, ସୁଖରେ ଯଦି ସୁଖ ସେୟାର କରିପାରୁଛି, ତାହେଲେ ଦୁଃଖ କାହିଁ ସେୟାର ନ କରିପାରିବି? ସୁଖ ଦୁଃଖ ଆପଣଙ୍କ ସାଙ୍ଗରେ ସବୁ ସେୟାର କରିବି। ଆଉ ତ ସୁଖ ଅଛି, ଦୁଃଖ, ମଣିଷର ସୁଖ ଅଛି, ଦୁଃଖ ଅଛି, ସବୁ ଅଛି। କେଉଁ ମଣିଷର ଏକାକି ସୁଖ ବୋଲି ତା'ର ନାହିଁ। ତା ସୁଖ ଅଛି ମାନେ ତା'ର ଦୁଃଖ ନିହାତି ଅଛି, ଆଉ ତା'ର ଦୁଃଖ ଅଛି ମାନେ ତା'ର ସୁଖ ନିହାତି ଅଛି। ଏଇଟା ଆପଣମାନେ ଜାଣିଥିବେ। ମୁଁ ଅଧିକଟା କହିକି କାଳ୍ପନିକ ଭାବେ ରଚନା କରିବାକୁ ଚାହୁଁନି, କାହିଁକିନା ଏଇଟା ମୁଁ କହୁଛି ସମସ୍ତଙ୍କ ମନ କଥା କହୁଛି। ତ ମୁଁ ଯେତେ କଷ୍ଟରେ ଥିଲେ ମଧ୍ୟ ମୁଁ ବ୍ଲଗ୍ ବନେଇକି ଆପଣମାନଙ୍କୁ ଡେଲି ଦେବାକୁ ପଡ଼ିବ। ଥରେ ଥରେ ଇଚ୍ଛା ହେଉନି, ମାନେ କାମ ଟିକେ ହାର୍ଡ଼ ପଡ଼ିଗଲେ ଇଚ୍ଛା ହେବନି, ବିରକ୍ତ ଲାଗିବ। ଆପଣମାନେ ଜାଣୁଥିବେ ହାଉସ୍ ୱାଇଫ୍ ମାନେ, ମୁଁ ଆଉ ଅଧିକଟା କ'ଣ କହିବି? ଯେ ଦିନେ ଦିନେ ଚିଡ଼ଚିଡ଼ି ଲାଗୁଛି, କାମ ଅଧିକ ପ୍ରେସର୍ ପଡ଼ିଗଲେ, ହଉ କିଏ କରୁଛି ଛାଡ଼, ଆଉ ଟାଇମ୍ ନାହିଁ ମୋବାଇଲ୍ ଧରିବାକୁ, ଏଇଭଳିଆ। କିନ୍ତୁ କ'ଣ କରିବା, ଆପଣମାନଙ୍କ ସାଙ୍ଗେ ସେୟାର କରି ମାନେ ସେୟାର କରିଛି, ହାତ ମିଶେଇଛି ମାନେ ଆପଣଙ୍କୁ ସବୁ ଦେଖେଇବି, ହସ ଖୁସି ଦୁଃଖ ସବୁ ଦେଖେଇବି। ଯେତିକି ଦୁଃଖରେ ରହିବି ଦୁଃଖଟା ବି ସେୟାର କରିବି, ସୁଖରେ ହେଲେ ସୁଖ ବି ସେୟାର କରିବି, ଆପଣମାନଙ୍କ ସାଙ୍ଗରେ ସବୁ ମୁଁ ସେୟାର କରିବି। ତ ଆପଣମାନେ ଖାଲି ଅପେକ୍ଷା କରିଥାନ୍ତୁ। ମୋ କଥା ଶୁଣୁଛନ୍ତି ନା? ନିଶ୍ଚିତ ମୋତେ ଅନେଇକି ମୋ କଥା ଶୁଣୁଛନ୍ତି ନିଶ୍ଚିତ। ନା ନା ନା, ଏତେ ଶୁଣନ୍ତୁନି। ତ ହଉ ଚାଲନ୍ତୁ, ତ ଯିବା ଆମ ଘର ଦେଖିବା, ଆମ ଘରଟା କଲର୍ ସବୁ କେମିତି ହେଇଛି। ତ ଦେଖନ୍ତୁ ଘର କଲର୍, ଘର ଏ ଘର କଲର୍ ହେଇନି। ଚାଲନ୍ତୁ ବାହାରେ ଚାଲ ଦେଖେଇଦେବି ଘର ସବୁ କେମିତି ଘର କଲର୍ ହେଇଛି। ତ ଆଜିକି ମୁଁ ମୋବାଇଲ ଧରିବାର ଗୁରୁ, ଶୁକ୍ର, ଶନି, ରବି, ସୋମ, ଆଜିକି 5 ଦିନ ହେଲା ଫୋନ୍ ଦେଇ ଧରିନଥିଲି। ଫୋନ୍ ମାନେ ସଜ ହେଇକି ଆସିଲାଣି ରବିବାରଠୁ, କିନ୍ତୁ ଫୋନ୍ ଧରିନି। ଆଉ ଯେହେତୁ ଦେହ ଟିକେ ଖରାପ ଥିଲା, ମୁଁ ଫୋନ୍ ଫାନ୍ ଧରିନି ବେଶୀ। ଆଉ ୟୁଟ୍ୟୁବ୍ ଦେଖ, ଆପଣମାନଙ୍କ ସାଙ୍ଗେ ବ୍ଲଗ୍ ବନେଇକି ଦେଖେଇବି କେମିତି? ମୁଁ ତ ଟୋଟାଲ୍ ଫୋନ୍ ଧରିନଥିଲି, ଆଜି ହିଁ ଷ୍ଟାର୍ଟ କଲି ଫୋନ୍ ଧରିବା। ତ ଦେଖାଯାଉ ଯେ ଆପଣମାନଙ୍କୁ ମୁଁ କିଛି କିଛି ସେୟାର କରିବି ଏ ଭିତରେ ଯାହା ଅଛି, ଆପଣମାନେ ଦେଖିବେ, ମୁଁ ଟିକେ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ ଯିବା। ଆଗେ ଫାଷ୍ଟ ଆମର କାମ କ'ଣ, ଆମ ଘରଟା ମୁଁ ବୁଲେଇକି ଆପଣମାନଙ୍କୁ ଦେଖେଇ ଦେଉଛି, ତ ତାପରେ ଯେଉଁ କଥା। ତ ଦେଖନ୍ତୁ ଘର କଲର୍ ହେଇଛି। ଆପଣଙ୍କୁ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି, ଆପଣ ଦେଖିବେ।
ନା ଘର ସବୁ କଲର୍ କେମିତି ହେଇଛି। ତ ଚାଲନ୍ତୁ ଘରକୁ ଯିବା। ତ ଦେଖିଲେ ନା ଆମ ଘର ସବୁ କେମିତି କଲର୍ ହେଇଛି, ଆପଣମାନେ ଦେଖିଦେଲେ। ତ କାଲି ଆସିଲି ଆମ ରୁମ୍ଟା ହେବ, କଲର୍ ହେବ ରୁମ୍ଟା। ଦେଖାଯାଉ କ'ଣ ହେଉଛି। କିଛି କାମ ଆରମ୍ଭ ନ ହେଉଣି ଏତେ ହାଲିଆ ଲାଗିଲାଣି, ପୁଣି ଆହୁରି କାମ ଆଗକୁ ଅଛି। କ'ଣ ମଣିଷ ହେବ ଏ ଭଗବାନ, ଭାବିଦେଲା ବେଳକୁ ଖାଲି କ'ଣ କ'ଣ ଲାଗୁଛି। ତ ପ୍ଲିଜ୍ ମୋତେ କିଏ ସାହାଯ୍ୟ କରିବ ଟିକେ ଆସନ୍ତୁ। ଯେଉଁମାନେ ମୋର ବ୍ଲଗ୍ ଦେଖୁଛନ୍ତି, ମୋତେ ଟିକେ ହେଲ୍ପ କରିବା ପାଇଁ ଆପଣମାନେ ତୁରନ୍ତ ଆମ ଘରକୁ ଆସନ୍ତୁ। ତ ଆଉ କ'ଣ ବେଶୀ କିଛି କହିବି? ଆଉ ଆଜି ଦିନରେ ତ କାମ ଫାମ ସବୁ ସରିଯାଇଛି, ଆଉ କିଛି ନାହିଁ କରିବାକୁ। ତ ରାତିରେ ଏ ଯେତକ ପିଣ୍ଡାରେ ଆମର ସବୁ ପଡ଼ିଛି ଅସନା ସବୁ, ତାକୁ ଥୁଆ ସହିତ କରିବାକୁ ପଡ଼ିବ। ଥୋଇବି, ଆପଣମାନଙ୍କୁ ଦେଖେଇବି। ଆଉ କ'ଣ ଅଧିକ କହିବି? ତ ଚାଲନ୍ତୁ, ମୁଁ ଏତିକି ରଖୁଛି ଯେ ଆଗକୁ କ'ଣ କ'ଣ କାମ ଅଛି ଆପଣମାନଙ୍କୁ ଦେଖେଇବି। ତ ରଖୁଛି, ବାଏ। ଆଉ ଗୋଟେ କଥା କହିବି, ଯେହେତୁ ଆମ ନଣନ୍ଦ ଘର ଗାଁରେ ବଣିଆଟାଙ୍ଗି ଯାତ୍ରା ହେଉଛି, ତ ଯାତ୍ରାକୁ ସେମାନେ ଡାକିଛନ୍ତି। କିନ୍ତୁ ମୁଁ ଯାତ୍ରା ବହୁତ ଯାତ୍ରା ପାଇଁ ଆପଣମାନଙ୍କୁ କହିଥିଲି, ଆଉ ଯାତ୍ରା ହେଲେ ମୁଁ ମଶାଣିରୁ ଉଠିବି ବୋଲି। ତ ଯାତ୍ରା ଆମ ନଣନ୍ଦ ଘର ଗାଁରେ, ନଣନ୍ଦ ଆଜି ଫୋନ୍ କରିଥିଲେ। ତ ଫୋନ୍ କରିଥିଲେ ଯେ ଭାଉଜ ଯାତ୍ରାକୁ ଆସିବାକୁ, କିନ୍ତୁ ମୁଁ ଗଲିନି। ଇଚ୍ଛା ନାହିଁ ଯିବାକୁ, ଯାତ୍ରା ଦେଖିବାକୁ ଇଚ୍ଛା ନାହିଁ। କାହିଁକି ନା ଯେହେତୁ କାମ ଦାମ ମୁଣ୍ଡ ଉପରେ ଅଛି, ଆଉ ଇଚ୍ଛା ଯାତ୍ରା ଦେଖିବାକୁ। ତ ଯଦି କିଛି ନଥାନ୍ତା କାମ ଫାମ, ଇଚ୍ଛା ହୁଅନ୍ତା ଖୁସିରେ ଯାଇ ଯାତ୍ରା ମଣିଷ ଦେଖିଥାନ୍ତା। ଜାଣିଥିବେ ଆପଣ ଯାତ୍ରା ବି ମୁଁ କେତେ ପାଗେଳି, ଆପଣମାନେ ଜାଣିଛନ୍ତି। ତ ସେଥିପାଇଁ ଇଚ୍ଛା ହେଉନି। ଯାତ୍ରା 3 ଦିନ ପଡ଼ିବ। ତ ଆପଣମାନେ ଜାଣିଛନ୍ତି ଏଇଟା କେଉଁ ଗାଁ, ସେଇଟା ହେଲା ବଣିଆ ଟାଙ୍ଗି। ଯାହାର ଯାତ୍ରା ଦେଖିବାର ଇଚ୍ଛା ଅଛି ତ ତୁରନ୍ତ ବଣିଆ ଟାଙ୍ଗିକି ଯାଆନ୍ତୁ। ବଣିଆ ଟାଙ୍ଗିରେ ବୁଧ, ଗୁରୁ, ଶୁକ୍ର 3 ଦିନ ଯାତ୍ରା ପଡ଼ିଛି। ତ ଆପଣମାନେ ଯାଇକି ଦେଖି ସାରନ୍ତୁ। ମୁଁ ସିନା ଦେଖିପାରିଲିନି, ତ ଏଇ ଫୋନ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ଯେ 3 ଦିନ ଯାତ୍ରା ପଡ଼ିବ। ତ ଆପଣମାନେ ବୁଧ, ଗୁରୁ, ଶୁକ୍ର 3 ଦିନ ଯାତ୍ରା ଯାଇକି ଦେଖିକି ଖୁସିରେ ଆସନ୍ତୁ। ମୁଁ ନଗଲେ ନାହିଁ ପଛେ, ମୋ ଆବସେଣ୍ଟରେ ଆପଣମାନେ ଯାଇକି ଦେଖିପାରିବେ ନା ଏଇ ଫୋନ୍ ମାଧ୍ୟମରେ। ତ ସେ ଗାଁଟା ନାଁ ହେଲା ବଣିଆ ଟାଙ୍ଗି। ବଣିଆ ଟାଙ୍ଗିରେ ଯାତ୍ରା ହେଉଛି 3 ଦିନ, ଯାଇକି ଆପଣମାନେ ଦେଖିକି ସୁରକ୍ଷିତ ସୁରୁଖୁରୁରେ ଆପଣମାନେ ଏନ୍ଜୟ କରିକି ଆସନ୍ତୁ। ତ ମୁଁ ଯାଇପାରିବିନି, ସେଇଟା ମୋର ବଡ଼ ଦୁଃଖର କାରଣ, ମୁଁ ଯାଇପାରିବିନି। ତ ପୁଅକୁ ମୋର ଛାଡ଼ି ଦେଇଛି, ପୁଅ ଯାଇଛି ଯାତ୍ରା ଦେଖିବାକୁ, ଆଉ କେହି ଯାଇନୁ, ଯାଇନୁ କି ଯିବୁନି। ତ ଏତିକି କହୁଛି। ହଁ, ଆଉ ଗୋଟେ କଥା ହେଲା, ମୋ ଆଣ୍ଠୁ ଯେଉଁ ପେନ୍ ହେଉଛି, ଆପଣମାନଙ୍କୁ କହିଥିଲି, ଆଣ୍ଠୁ ବହୁତ ଜୋର ପେନ୍ ହେଉଛି, ଯାହାକୁ ସମ୍ଭାଳି ହେଉନି। ତ ମୁଁ ଗୋଟେ ଔଷଧ ଆଣିଥିଲି, ସେଠି ଥୁଆ ହେଇଛି ଦେଖ। ଏଇଟା ଗୋଟେ କରଞ୍ଜ ତେଲ ଗୋଟେ କ'ଣ, ସେଇଟା ଲଗେଇଲେ କେଉଁଠି କ'ଣ ଭଲ କହୁଛନ୍ତି ଆଣ୍ଠୁରେ। ତ ଏଇଟା ମୁଁ ଆଣିଛି ଲଗେଇବାକୁ, ଦେଖାଯାଉ କ'ଣ ହେଉଛି। ମୁଁ କାଲିଠୁ ଷ୍ଟାର୍ଟ କରିଛି ଏଇ କରଞ୍ଜ ତେଲଟା। ଲେଖା ହେଇଛି ଶିମିଳିପାଳ କରଞ୍ଜ ତେଲ, ଲୋଧା ଉନ୍ନୟନ ସଂସ୍ଥା, ମୋରଡ଼ା, ମୟୂରଭଞ୍ଜ। ଏଇଟା ବିକ୍ରି ହେଉଥିଲା। ତ ସେ ଏଇଟା ମୁଁ ଆଣିଛି କରଞ୍ଜ ତେଲ, ଏଇଟା ଲଗେଇବା ଆଣ୍ଠୁରେ, ଦେଖିବା କ'ଣ ହେଉଛି। ଯଦି ଭଲ ଭଲ କଥା। ଏଇଟା ଗୋଟେ, ଆଉ ଗୋଟେ ଆଣିଛି ଦେଖିବେ। ଏଇଟା ମୁଁ ଆଗରୁ ଲଗାଉଥିଲି ଏଇ ତେଲଟା, ଏଇଟା ମୁଁ ଆଗରୁ ଲଗାଏ। ଏଇଟା କ'ଣ କହିଲେ, ଏଇଟା ମୁଁ ଏଇ ତେଲଟା ମାନେ ଉଷୁମ ପାଣି ବେଲାଟା ବସେଇଦେବେ, ତା ଉପରେ ଗୋଟେ ତାଟିଆରେ ଏଇ ତେଲଟା ଢାଳିଦେବେ, ଯାହାଫଳରେ କି ତାଟିଆରେ ତେଲଟା ଗରମ ହେଇଯିବ, ନଖ ଉଷୁମ ହେଇଥିବ ସେ ତେଲଟା, ସେଇଟା ଗୋଡ଼ରେ ଆଣ୍ଠୁରେ ମାଲିସ କରିବେ, ତ ଟିକେ ଆରାମ ଲାଗିବ, ଭଲ ଲାଗିବ। ଯେ ଏଇଟା ମୁଁ ଲଗାଉଥିଲି, କିନ୍ତୁ ଏଇଥରକ ଏଇ କରଞ୍ଜ ତେଲଟା ଦେଖିଲାଠୁ କହୁଛନ୍ତି ସମସ୍ତେ ଭଲ ବୋଲି, ମୁଁ ଏଇଟା ଆଣିକି ବର୍ତ୍ତମାନ ଆଣ୍ଠୁରେ ଲଗାଉଛି। ଯେହେତୁ ଆଣ୍ଠୁ ବହୁତ ଜୋରେ ପେନ୍ ହେଉଛି, ଦେଖିଲା ବେଳକୁ ଲୋକ ଭାବୁଥିବେ ଯେ ଆର କିଛି ହେଉନଥିବ, ମାନେ ମୋ ଗେଟଅପ୍, ମୋ ଦେଖା, ମୋତେ ଦେଖିକି ଆପଣମାନେ ଭାବୁଥିବେ, କିନ୍ତୁ ପ୍ରବଳ ରୋଗ ମାଡ଼ି ବସିଛି। ଏ ଲୋକଟା ଦେଖିବାକୁ ସିନା ଏତେ ହୃଷ୍ଟପୁଷ୍ଟ, କିନ୍ତୁ ରୋଗ ପୁରା ଭରି ହେଇକି ଅଛି। ହେଲା, ରୋଗଟା ପୁରା ମୋ ଦେହରେ ଭରି ହେଇକି ଅଛି। ତେଣୁକରି ମୁଁ ସେଇ ଆଣ୍ଠୁ ପେନ୍ ସକାଶୁ ଆପଣମାନଙ୍କୁ ବହୁତ ଥର ଜଣେଇଥିବି ମୋର ଆଣ୍ଠୁ ପେନ୍ ହେଉଛି, ଆଣ୍ଠୁ ପେନ୍ ହେଉଛି। ତ ଏଇ ତେଲଟା ଲଗେଇବା, ଦେଖିବା ଭଲ ହେଉଛି କି ନ ହେଉଛି, ତ ଟ୍ରାଏ କରିବା। କାଲିଠୁ ମୁଁ ଷ୍ଟାର୍ଟିଂ କରୁଛି ତେଲଟା ଲଗେଇବା। ତ ଦେଖିବା କେତେ ଦିନ ଲଗେଇବା। ଲଗେଇଲା ପରେ ଯଦି ଭଲ ମିଳିଲା ତ ଭଲ କଥା, ଯଦି କିଛି ନହେଲା ଏ ତେଲଟାକୁ କ'ଣ କରିବା, ଥୋଇଦେବା, ଆଉ ଲଗେଇବାର ଚାନ୍ସ ନାହିଁ ଯଦି ଖରାପ ପଡ଼ିଲା। ଆଉ ଯଦି ଭଲ ପଡ଼ିଲା ଆପଣେଇ ନେବା, ଆଉ ବୁଝିହେଲା, ତେଲଟାକୁ ଆମେ ଆପଣେଇ ନେବା। ତ ଛାଡ଼ନ୍ତୁ, ବହୁତ ଗୁଲି ଖଟି ହେଇଗଲା। ଆଉ ବହୁତ ଦିନ ହେଲା କଥା ହେଇନଥିଲି ଆପଣମାନଙ୍କ ସାଙ୍ଗରେ, ବହୁତ ଦୁଃଖ ଲାଗୁଥିଲା, ଆଜି କଥା ହେଇଗଲି, ବହୁତ ଖୁସି ଲାଗିଲା। ତ ଚାଲନ୍ତୁ ଏବେ ମୁଁ କିଛି କିଛି ଆପଣଙ୍କୁ ଦେଖେଇବି ସବୁ, ଆପଣମାନେ ଦେଖିକି କହିବେ ଏଇଟା କେଉଁ ଜାଗା, ଏଇଟା କ'ଣ ହେଉଥିଲା, ମୁଁ ସବୁ ଭିଡ଼ିଓ କରିଛି। ତ ଏଇଟା ମୁଁ କେବେ ଆଗୁଆ କହିବିନି ଏଇଟା କେଉଁ ଜାଗାରେ କ'ଣ ହେଉଥିଲା, ସେ ଆପଣମାନଙ୍କ ପାଖରେ ସେଇଟା କୋଶ୍ଚିନ୍ ରହିଲା। ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇଦେବି। ତ ଆପଣମାନେ ମୋତେ କମେଣ୍ଟରେ ଜଣାଇବେ ଏଇଟା କେଉଁ ଜାଗାରେ କ'ଣ ହେଉଥିଲା, ଯାହାଫଳରେ କି ଆପଣଙ୍କୁ ଭିଡ଼ିଓ ଛାଡ଼ିଛି। ବୁଝିହେଲା? ବର୍ତ୍ତମାନ ଚାଲନ୍ତୁ ଯିବା, ଆଉ ବେଶୀ ଡେରି ନ କରିକି ଦେଖେଇବା। ରଖୁଛି, ବାଏ। ଯଦି ଏ ପିଙ୍କିର ସାହୁ ଖାନଦାନ ବୋହୂର କିଛି ଭୁଲ ଥାଏ, ତ ତାକୁ କ୍ଷମା କରିବେ। ତା'ର ବଡ଼ ଭଉଣୀମାନେ, ଭାଇମାନେ ସମସ୍ତେ କ୍ଷମା କରିବେ। ତ ଯଦି କିଛି କଥାବାର୍ତ୍ତା କହିବାର କିଛି ଖରାପ ହେଇଥାଏ, ତ ମୁଁ ଚାହୁଁଛି ଯେ ମୋର କିଛି ଖରାପ ହେଇନଥିବ, କାରଣ ମୁଁ କାହାକୁ ଖରାପ କହେନି ଜୀବନରେ, ମୁଁ କାହାକୁ ଖରାପ କୁହେନି, ସମସ୍ତଙ୍କୁ ମୁଁ ଆପଣେଇ ନିଏ। କିନ୍ତୁ କ'ଣ କିଏ କ'ଣ ମୋ ବିଷୟରେ ଭାବୁଥିବ ମୁଁ ତ ଜାଣେନି, କିନ୍ତୁ ମୁଁ ସମସ୍ତଙ୍କୁ ନିଜର ବୋଲି ଭାବେ। ତ ମୁଁ ସେ କଥା କହୁଛି। କମ୍ପାନୀ ଫୋନ୍ କଲାଣି। ତ କିଏ କ'ଣ ଭାବେ ମୁଁ କହିପାରିବିନି, କିନ୍ତୁ ମୁଁ ସମସ୍ତଙ୍କୁ, ଗୋଟେ ମଣିଷ ସମସ୍ତଙ୍କୁ ସ୍ନେହ ବନ୍ଧନରେ ବାନ୍ଧି ନେବାକୁ ଚାହେଁ। ମୋତେ ହସ ଖୁସି ଏତିକି ସ୍ନେହ ଟିକେ ଯିଏ ଦେଇଦେଲା, ମୋର ସେ ସ୍ୱର୍ଗ ଦିଆଗୁଳା ହେଇଗଲା। ମୋର ଆଉ କିଛି ଦରକାର ନାହିଁ। ମୋତେ ଭଲ ପଦେ କଥା ଯିଏ କହିଦେଲା, ସ୍ନେହ ଆଦର ଯିଏ ଦେଇଦେଲା, ମୋ ପାଇଁ ସେ ସ୍ୱର୍ଗ। ମୁଁ ଏତିକି ଚାହେଁ। ମୁଁ ଆଉ ବେଶୀ କିଛି କାହାଠୁ ଚାହେଁନି। ମୁଁ ଧନ ଦୌଲତ ଦବା ନେବା ମୁଁ ସେଗୁଡ଼ା ବି ଚାହେଁନି। ମୋର ଖାଲି ଦରକାର ସ୍ନେହୀ ଲୋକ, ସ୍ନେହୀ। ମୁଁ ଯେତିକି ଯେଉଁଠୁ ସ୍ନେହ ପାଇଲିନି, ମୋ ମନ ସେଇଠି ଦୁଃଖ ପଡ଼ିଗଲା। ତେଣୁକରି ମୁଁ କହୁଛି, ମୋତେ ସମସ୍ତେ ସ୍ନେହ କରନ୍ତୁ, ଯେମିତି ମୁଁ ଆଗକୁ ଯାଏ। ତ ଦେଖିବା କ'ଣ ହେଉଛି। ଆଉ ବହୁତ ଗପୁଡ଼ି ତ ଆଉ ଗପୁଥିଲେ ଗପୁଥିବି ଆଉ, କାହିଁକି ନା ମୁଁ ତୁମମାନଙ୍କ ମୋ ସବସ୍କ୍ରାଇବର ପାଖମାନଙ୍କଠୁ ଯାଇ ହିଁ ପାରୁନି। ଦୁଃଖ ସୁଖ ପାଖକୁ ବହୁତ ବଢ଼ିଆ ଲାଗୁଛି, କାହିଁକି ନା 4-5 ଦିନ ହେଲା ବ୍ରେକ୍ ଥିଲା। ତ ତେଣୁକରି ଆଜି ଗୋଟେ ଦିନ କରି କଥା ହେବାକୁ ବହୁତ ଖୁସି ଲାଗୁଛି। କେତେ ଦିନ, 4-5 ଦିନ ହେଲା ମୁଁ ଆପଣଙ୍କ ସାଙ୍ଗେ କଥା ହେଇନି ନା, ତ କଥା ହେବାକୁ ଭଲ ଲାଗୁଛି। କିଏ ଚିଡ଼ୁଥିବ, ବିରକ୍ତ ହେଉଥିବ ମୋ ସହ କଥାବାର୍ତ୍ତା ହେଲା ଭିତରେ, କିଏ ଯଦି ବିରକ୍ତ ହେଉଥିବ, ପ୍ଲିଜ୍ ମାଇଣ୍ଡ କରିବେନି। ମୁଁ ସେମିତିଆ ଲୋକ, ମୁଁ ଗୋଟେ ଗପୁଡ଼ିଟା, ତ ମୋ କଥାକୁ କେହି ଧରିବେନି। ମୁଁ ସେମିତି କଥା ହେବାକୁ ମୋତେ ଭଲ ଲାଗେ। ତ ଚାଲନ୍ତୁ ଯିବା। ଆଉ ଆଜିର କିଛି ତ କାମ ଦେଖେଇଲିନି, ଆଜି ତ ସବୁ କାମ ଯେଉଁଗୁଡ଼ା କାମ ପଡ଼ିଛି ତ କହିଲି, ଆଉ କିଛି ବେଶୀ କିଛି କହୁନି। ତ ଚାଲନ୍ତୁ ଏଇଠି ରଖିଦେଉଛି। ସମସ୍ତଙ୍କୁ ମୋର ନମସ୍କାର। ପୋଡ଼ାପୋଡ଼ି କରିବା ହବ ନାଇଁ କି?
ପୋଡ଼ାପୋଡ଼ି ହବ, ସେକା ବି ହବ, ଭଲ ହବ। ପୁରା ଗୋଲ ହେଇକି ରହିବ ତାପରେ ଆଉ କଣ।
30 ରୁଟି ବି ସେକା ହେଇପାରିବ।
ରୁଟି ସେକା ହବ, ରୁଟି ସେକା ସେଟା କହୁଛନ୍ତି।
ସବୁଆଡ଼ିକି ହବ।
ପୋଡ଼ା ବି ହବ। ଆଉ ଏଇଟା ଅଳ୍ପ ଟିକେ ଟିକେ ଫୁଟଣ ପାଇଁ।
ହଁ, ଫୁଟଣ।
ଫୁଟଣ ପାଇଁ ଯେଉଁ ବଡ଼ ଦରକାର ସରିଗଲା ପରେ ଦରକାର ହେଉଛି, ସେଇଟା ଅଳ୍ପ ଟିକେ ଟିକେ ଫୁଟଣ ପାଇଁ ପକେଇ ଦେଇକି ଗ୍ଲାସରେ ଇଏ କରିବା ପାଇଁ।